ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବିସ୍ତୃତ ଖବରକୁ ଯିବା। 19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ପ୍ରମୁଖ ରାଜନୈତିକ ଦଳର ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ବୁଲେଟିନ୍ ଆରମ୍ଭ କରିବା ଏ ନିର୍ବାଚନ ସମ୍ପର୍କିତ ଖବରରୁ। ଟିକେଟକୁ ନେଇ ଝାରସୁଗୁଡ଼ା କଂଗ୍ରେସରେ ବିଦ୍ରୋହ। ଜିଲ୍ଲା କାର୍ଯ୍ୟାଳୟରେ ତାଲା ପକାଇଛନ୍ତି କଂଗ୍ରେସ କର୍ମୀ। ବିଧାନସଭା ପ୍ରାର୍ଥୀ ଲାଗି ମହେନ୍ଦ୍ର ନାୟକଙ୍କ ନାଁ ଘୋଷଣା ହେବା ପରେ ଦଳରେ ଦେଖାଦେଇଛି ବିଦ୍ରୋହ। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ବିରୋଧରେ ନାରାବାଜି କରିଛନ୍ତି କର୍ମୀ। ଝାରସୁଗୁଡ଼ା ବିଧାନସଭା ପାଇଁ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ସମେତ ଅଶୋକ ମିଶ୍ର ଆଶାୟୀ ଥିବାବେଳେ ନିକଟରେ କଂଗ୍ରେସ ଦଳରେ ଯୋଗ ଦେଇଥିବା ମହେନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି।
ଲୋକ ଥାଉ, କନଷ୍ଟିଚୁଏନ୍ସି ବାହାର ଲୋକ ଆମେ ବରଦାସ୍ତ କରିବୁନି। ସେଇଟା ଆମ ଗୋଟେ ମାତ୍ର ଡିମାଣ୍ଡ ଥିଲା, ସେଇଟାକୁ ପୂରଣ କଲେନି, ସେଇପାଇଁ ଆମେ ବିରୋଧ କରୁଛୁ।
କଂଗ୍ରେସ ଦଳର ସଭ୍ୟ ନୁହେଁ, ସେଥିଲାଗି କଂଗ୍ରେସ ଦଳର ସବୁ ଲୋକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ପ୍ରେମୀମାନେ ସମସ୍ତେ ମିଳିତ ଭାବରେ ତାଙ୍କୁ ବିରୋଧ କରିକିରି ଆଜି ଜିଲ୍ଲା କଂଗ୍ରେସ ଅଫିସରେ ତାଲା ପକାଇଲେ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣାକୁ ନେଇ ବିଜେପିରେ ବିଦ୍ରୋହ ଦେଖିବାକୁ ମିଳିଛି। କିଛି ଦିନ ତଳେ ଉକ୍ତ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରେ ମାଧବାନନ୍ଦ ମଲ୍ଲିକଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ବିଜେପିର ପ୍ରାର୍ଥୀ ଘୋଷଣା ହେବା ପରଠାରୁ ଦେଖାଦେଇଛି ବିବାଦ। ପୂର୍ବତନ ବିଧାୟକ ପ୍ରାର୍ଥୀ ଦୀନବନ୍ଧୁ ପତି ପ୍ରାର୍ଥିତ୍ୱ ଘୋଷଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାର କରି ବିଜେପି ପାର୍ଟି ଅଫିସକୁ ଯାଇଥିଲେ। ଯଦି ଏହି ପ୍ରାର୍ଥିତ୍ୱ ପରିବର୍ତ୍ତନ କରାନଯାଏ, ବିଜେପିର କିଛି କର୍ମୀ ସମୂହ ଇସ୍ତଫା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଦାବିପତ୍ର ଦେଇସାରିଲା ପରେ ଯଦି ପୁନର୍ବିଚାର ନ ହୁଏ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ ଅଛି, ସଂଗଠନ ସହିତ ମୁଁ ଅଛି, ସଂଗଠନ ଯେଉଁ ନିଷ୍ପତ୍ତି ନେବ ମୁଁ ସେଟାକୁ ମାନିବି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସେ ଅସନ୍ତୋଷ ପ୍ରକାଶ କରି ଆମକୁ ବର୍ତ୍ତମାନ ଜିଲ୍ଲା କାର୍ଯ୍ୟାଳୟର ଦାବିପତ୍ର ଦେଇଛନ୍ତି। ଆମେ ସେ ଦାବିପତ୍ରକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ ମାନସ ଭାଇଙ୍କୁ ଆମେ ଅବଗତ କରାଇବୁ।
ଟିକେଟ୍ ବଣ୍ଟନକୁ ନେଇ ନୀଳଗିରି କଂଗ୍ରେସରେ ବିଦ୍ରୋହ। ବାଲେଶ୍ୱର ନୀଳଗିରିରେ କଂଗ୍ରେସର ଟିକେଟ୍ ବଣ୍ଟନ ନେଇ ଗଣ୍ଡଗୋଳ ହୋଇଛି। ମନୋଜା ମଞ୍ଜରୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ହୋଇଛି ଧସ୍ତାଧସ୍ତି। ନୀଳଗିରି ରାଣୀ ମନୋଜା ମଞ୍ଜରୀ ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଦଳୀୟ ଟିକେଟ୍ ଘୋଷଣା ପରେ ଏହାକୁ ନେଇ ଏକାଧିକ ବିଜେପି ପ୍ରାର୍ଥୀ ରଖିଛନ୍ତି ପ୍ରତିକ୍ରିୟା। ନିର୍ଦ୍ଦେଶ ଅନୁସାରେ ସେମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ଦଳର ବିଜୟ ପାଇଁ କାମ କରିବେ ବୋଲି ମତ ରଖିଛନ୍ତି ଅଧିକାଂଶ ପ୍ରାର୍ଥୀ।
ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀକୁ ନରେନ୍ଦ୍ର ମୋଦିଜୀକୁ। ମୁଁ ଧନ୍ୟବାଦ ଦେଉଛି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀକୁ କି ମୋତେ ସେ ସମ୍ବଲପୁର ଲୋକସଭା କ୍ୟାଣ୍ଡିଡେଟ୍ ପାଇଁ ଫାଇନାଲ୍ କଲେ।
କଳାହାଣ୍ଡି ମୋର, ଭବାନୀପାଟଣା ମୋର ଜନ୍ମଭୂମି, ନୂଆପଡ଼ା ମୋର କର୍ମଭୂମି। ଆଜି ମୋତେ ସୁଯୋଗ ମିଳିଛି ଜନ୍ମଭୂମିର ସେବା କରିବା ପାଇଁ ଏବଂ ମୋର ଆଶା ବିଶ୍ୱାସ, ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବଂ ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ କଳାହାଣ୍ଡି ଲୋକସଭାରେ ଯଶସ୍ୱୀ କରିବ।
ପାର୍ଟି ପାଖରେ ମୁଁ କୃତଜ୍ଞ ଯେ ମୋ ଉପରେ ଭରସା କରିପାରିଲେ, କିନ୍ତୁ ଏଇଟା ଟିକେଟଟା ମୋତେ ମିଳିନି। ଏଇ ଟିକେଟ ହେଉଛି ମାନେ ନରେନ୍ଦ୍ର ମୋଦିଙ୍କର ବିକାଶର ଟିକେଟ ପ୍ରତ୍ୟେକଟି ଦିଗପହଣ୍ଡିବାସୀଙ୍କ ପାଇଁ, ଏବଂ ମୁଁ ଗୋଟେ ଜରିଆ ମାତ୍ର। ସେଇଠି ଆମର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାର ସମସ୍ତ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ବଢ଼ିବୁ।
ଜାଗା ଲଢ଼ିଲେ କିଛି ଫାଇଦା ହେବନି। ଟାର୍ଗେଟ୍ ଆମ ଦୁଇ ଜଣଙ୍କର ଅରୁଣ ସାହୁ। ଯଦି ଦୁଇ ଜଣ ମିଶିଲେ ଆମେ ସେୟା କରିପାରିବା। କିଛି ନା, ଦଳ ଯାହା ନେବ ସେଥିରେ ଆମେ ଯଦି କିଛି ଚେଞ୍ଜ କହୁଛନ୍ତି ମୋ ଟିକେଟ୍ରେ, ତାହେଲେ ବି ମୁଁ ରାଜି। କିଛି ନା, ଯାହା ଧର୍ମେନ୍ଦ୍ର ପ୍ରଧାନ କହିବେ ସେଇଟା ହିଁ ବେଦରକାର ହେବ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ବଲାଙ୍ଗୀର ବିଧାନସଭା ଆସନ ଲାଗି ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଭାବରେ ଯୁବନେତା ଅନନ୍ତ ଦାସ ମଇଦାନକୁ ଓହ୍ଲାଇବେ। ଛାତ୍ର ଜୀବନରୁ ରାଜନୀତିକୁ କ୍ୟାରିୟର ଭାବରେ ବାଛିଥିବା ଯୁବନେତା ଅନନ୍ତ ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ବଲୋଣା।
ଦଳ ପ୍ରାର୍ଥୀ ଭାବରେ ମୋତେ ମନୋନୟନ କରିଥିବାରୁ ପ୍ରଥମେ ଦଳର ସମସ୍ତ ନେତୃବୃନ୍ଦ ତଥା ଭାରତୀୟ ଜନତା ପାର୍ଟିର ଏଥିରେ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ମନ ଭିତରୁ। ଯାହା ଆମେ ପ୍ରଥମରୁ କହି ଆସିଛୁ, ଲାଷ୍ଟ 5 ବର୍ଷ ହେଲା କି ଆଉ 2 ବର୍ଷ ଧରିକିରି ଆପଣମାନେ ସମସ୍ତେ ବିଭିନ୍ନ ଆମର ଏଜିଟେସନ୍ ହେଇଛି ବିଭିନ୍ନ ଇସ୍ୟୁରେ। ଯେନ୍ତା ଆମର ଗୋଟେ ଲୋଅର ସୁକତେଲ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ନିଜେ 3 3 ଥର ଶୁଭ ଦେଇଛନ୍, ଆଜି ପର୍ଯ୍ୟନ୍ତ କାମ କିଛି ଆଗେଇ ନାଇଁ ପାରିଲା।
ବାଇପାସ୍ ଗୋଟେ ବଲାଙ୍ଗୀର ଟାଉନର ଗୋଟେ ବହୁତ ଜ୍ୱଳନ୍ତ ଇସ୍ୟୁ ଅଛେ, ସେଟାକେ ଜାଣି ଜାଣିକିରି ସରକାର କାମ କରି ନାଇଁ ଦେବାର, ଯଦିଓ କେନ୍ଦ୍ର ସରକାର ସେଥିରେ ଅଲରେଡ଼ି 133 କୋଟି ଟଙ୍କା ମଞ୍ଜୁର କରିସାରିଛନ୍। ଇନେ ଗୋଟେ ବିଜୟାନନ୍ଦ ସୁଗର ମିଲ୍ ଥିଲା, ଯେନ୍ଥିରେ ପ୍ରାୟ ଡାଇରେକ୍ଟଲି 15,000 ଚାଷୀ, ଇନଡାଇରେକ୍ଟଲି 1000ରୁ ଉର୍ଦ୍ଧ୍ୱ ଯୁବକ କାମ ପାଇଥିଲେ, କିନ୍ତୁ ସେଟା ବି ଆଜି ବନ୍ଦ ପଡ଼ି ରହିଛେ। ଏସବୁକେ ଆମେ ତୁରନ୍ତ କେନ୍ତା ସମାଧାନ କରାଯିବା, ସେଥିଲାଗି ଆମେ ଧ୍ୟାନ ଦେମୁ।